ମହିଷାଣିରେ ଅବସ୍ଥିତ ଗୁହାଳଡାଙ୍ଗରି ଲ୍ୟାମ୍ପକୁ ନେଇ ଗୁହାଳଡାଙ୍ଗରି ଆଦିବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହେଲେ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମହିଷାଣିରେ ଅବସ୍ଥିତ ଗୁହାଳଡାଙ୍ଗରି ଲ୍ୟାମ୍ପକୁ ନେଇ ଗୁହାଳଡାଙ୍ଗରି ଗ୍ରାମବାସୀ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିଲେ। ସେମାନଙ୍କର ଦାବି ହେଉଛି, ଗୋରୁମହିଷାଣିରେ ଥିବା ଗୁହାଳଡାଙ୍ଗରି ଲ୍ୟାମ୍ପକୁ ଗୁହାଳଡାଙ୍ଗରି ଗ୍ରାମରେ ପୁନଃ ସ୍ଥାନାନ୍ତରିତ କରାଯାଉ। ଉଲ୍ଲେଖଯୋଗ୍ୟ, ଗୁହାଳଡାଙ୍ଗରି ଲ୍ୟାମ୍ପ ଗୋରୁମହିଷାଣିରେ ଅବସ୍ଥିତ। ଗୁହାଳଡାଙ୍ଗରିଠାରୁ ଗୋରୁମହିଷାଣି 10 କିମି ରାସ୍ତା। ଏତେ ଦୂରକୁ ଯିବା ପାଇଁ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲ୍ୟାମ୍ପକୁ ଆସୁଥିବା ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଚାଷୀ ଭାଇମାନେ ମଧ୍ୟ ଧାନର ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ କେବେ କମ୍ପ୍ୟୁଟର ମାଧ୍ୟମରେ ଜଣାଯାଉଛି, ତାହା ସେମାନେ ଜାଣିପାରୁନାହାନ୍ତି। ଗୁହାଳଡାଙ୍ଗରି ପଞ୍ଚାୟତ କାର୍ଯ୍ୟାଳୟରେ କିଛି ସୂଚନା ଅବା ନୋଟିସ୍ ଦିଆଯାଉନାହିଁ। ଫଳତଃ ଲୋକେ ସାର ଠିକ୍ ପରିମାଣରେ ପାଇପାରୁନାହାନ୍ତି। ସେମାନେ ଦୋକାନରୁ ସାର ଅଧିକ ପଇସା ଦେଇ କିଣୁଛନ୍ତି। ଏଣୁ ଗୁହାଳଡାଙ୍ଗରି ଗ୍ରାମବାସୀ ଜୋର ଦେଇ କହିଛନ୍ତି, ଗୋରୁମହିଷାଣିରେ ଅବସ୍ଥିତ ଗୁହାଳଡାଙ୍ଗରି ଲ୍ୟାମ୍ପକୁ ପୁନଃ ଆମ ଗ୍ରାମରେ ସ୍ଥାପିତ କରାଯାଉ। ଏ ବିଷୟରେ ଆଜି ଗ୍ରାମବାସୀ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କୁ ସେମାନଙ୍କର ଗୁହାଳଡାଙ୍ଗରି ମୌଜାରେ ଥିବା ଖତିଆନ କ୍ରମିକ ନମ୍ବର 225, ପ୍ଲଟ ନମ୍ବର 853, ଜମିର ପରିମାଣ 0.17 ଏକର ବୋଲି ଦେଖାଇଥିଲେ। ଜିଲ୍ଲାପାଳ ମଧ୍ୟ ସେମାନଙ୍କର ସମସ୍ୟାର ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗୁହାଳଡାଙ୍ଗରି ଗ୍ରାମ ପଞ୍ଚାୟତ ସରପଞ୍ଚ ବିଶୁ ମୁଣ୍ଡା, ପଞ୍ଚାୟତ ସମିତି ସଭ୍ୟ ଭବାନୀ ନାୟକ, ପ୍ରମିଳା ନାୟକ, ଗଙ୍ଗାମଣି ଗିରି, ଘାସିରାମ ମାଝୀ, ସିପୁ ନାୟକ, ବିଜୟ ନାୟକ, ରାମଚନ୍ଦ୍ର ମୁଣ୍ଡା, ଗୋବିନ୍ଦ ମାଝୀ, ମନୋରଞ୍ଜନ ପିନ୍ଧାଣୀ, ଅଜୟ ମୁଣ୍ଡା, ସଞ୍ଜୟ ମୁଣ୍ଡାରୀ, ରୀମା ନାୟକ, ମୋଟୁ ମୁଣ୍ଡା ତଥା ଗାଁର ବହୁ ଲୋକ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇଥିଲେ। ଯଦି ସରକାର ଏ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତେବେ ଆଗାମୀ ଦିନରେ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।